କର୍ବା ଚୌଥରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଦେଲେ କେଉଁ ଉପହାର? ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଉପହାର ଦେଖିବା ପରେ ଜାଗୃତି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଅନୁଭବ ମହାନ୍ତି ସବୁଠୁ ଦାମୀ ଉପହାର ଜାଗୃତି ଶୁକ୍ଲାଙ୍କୁ ଦେଇଛନ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା, ଏଥର କର୍ବା ଚୌଥରେ ଅନୁଭବ ମହାନ୍ତି ଜାଗୃତିଙ୍କୁ କେଉଁ ଉପହାର ଦେଲେ। ଦର୍ଶକ ବନ୍ଧୁ, ବିବାହ ପରେ ପ୍ରଥମ ଥର ପାଇଁ ଜାଗୃତି ଶୁକ୍ଲା ଅନୁଭବଙ୍କ ପାଇଁ ବ୍ରତ ରଖିଥିଲେ ଆଉ ଦିନ ସାରା ଉପାସ ରହିଥିଲେ ଜାଗୃତି ଶୁକ୍ଲା। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ଏତେ ଭଲ ପାଆନ୍ତି ଯେ ଯେତେବେଳେ ଜାଗୃତି ଉପବାସ କରିଥିଲେ, ଅନୁଭବ ମହାନ୍ତିଙ୍କୁ ଆଦୌ ଭଲ ଲାଗିନଥିଲା। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଏତେ ବଡ଼ ଉପହାର ଦେଇଥିଲେ, ଯେଉଁ ଉପହାର ଦେଖିବା ପରେ ଜାଗୃତି ଭାବବିହ୍ୱଳ ହୋଇପଡ଼ିଥିଲେ ଓ ଜାଗୃତିଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ତେବେ ଯେବେଠୁ ଅନୁଭବ ମହାନ୍ତି ଜାଗୃତିଙ୍କ ହାତ ଧରିଛନ୍ତି, ସବୁବେଳେ ଅନୁଭବ ଚେଷ୍ଟା କରିଛନ୍ତି ଜାଗୃତିଙ୍କୁ ଖୁସିରେ ରଖିବା ପାଇଁ, ଦୁନିଆର ସବୁ ଖୁସି ଜାଗୃତିଙ୍କ ପାଦ ତଳେ ଅଜାଡ଼ି ଦେବା ପାଇଁ। ତେବେ ଏଥର ମଧ୍ୟ ଅନୁଭବ ମହାନ୍ତି ଜାଗୃତିଙ୍କୁ ସ୍ପେଶାଲ ଫିଲ୍ କରାଇବାକୁ ଏଭଳି ଏକ ବଡ଼ ଉପହାର ଦେଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଆପଣମାନେ ଜାଣନ୍ତି, ଅନୁଭବ ମହାନ୍ତି ଜାଗୃତିଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି ଆଉ ଏହି ଉପହାର ଜାଗୃତିଙ୍କ ପାଇଁ ସବୁଠୁ ବଡ଼ ଓ ମୂଲ୍ୟବାନ ଉପହାର।